ସମ୍ମାନୀୟ ତିରଙ୍ଗା ପତାକା, ଉପସ୍ଥିତ ମୁଖ୍ୟ ଅତିଥି, SMC chairperson, ମୋର ସପୋର୍ଟିଂ ଷ୍ଟାଫ୍, SMC member ଓ ଗ୍ରାମର ଶୁଭଚିନ୍ତକ, ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ଜାଣିଛନ୍ତି ଆଜି ଆମେ କାହିଁକି ଏହି ତିରଙ୍ଗା ପତାକା ତଳେ ଏକତ୍ରିତ ହୋଇଅଛୁ। ଇତିହାସ କୁହେ, ବହୁ ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ଆମ ଭାରତୀୟମାନଙ୍କ ସବୁ ପ୍ରକାର ଅଧିକାରକୁ ଛଡ଼େଇ ନେଇ ଅନ୍ୟାୟ ଅତ୍ୟାଚାର କରୁଥିଲେ। ଆମ ଭାରତୀୟମାନଙ୍କ ମନରେ କେବଳ ଗୋଟିଏ ଚିନ୍ତା, ଗୋଟିଏ ପ୍ରଶ୍ନ, ଗୋଟିଏ ସ୍ୱପ୍ନ ଯେ କେବେ ଦେଶ ସ୍ୱାଧୀନ ହେବ, କେବେ ଦେଶରେ ତିରଙ୍ଗା ପତାକା ଉଡ଼ିବ। ଆମ ଦେଶର ସ୍ୱାଧୀନତା ପାଇଁ ପୂର୍ବ ମହାନ ପୁରୁଷମାନେ ଇଂରେଜମାନଙ୍କ ସହ ଯୁଦ୍ଧ କରି ନିଜ ଜୀବନକୁ ବଳିଦାନ ଦେଇଥିଲେ। ପରିପ୍ରେକ୍ଷୀରେ ଆଜିର ହିଁ ଦିନ 15 ଅଗଷ୍ଟ 1947 ମସିହାରେ ଆମ ଦେଶ ଭାରତ ସ୍ୱାଧୀନତା ଲାଭ କରିଥିଲା। ସମସ୍ତଙ୍କର ଚିନ୍ତା ଥାଏ କେବଳ ଯବାନମାନେ ହିଁ ଦେଶର ରକ୍ଷା କରିବେ, କିନ୍ତୁ ତାହା ନୁହେଁ। ଆମ ପୂର୍ବ ମହାନ ପୁରୁଷମାନଙ୍କ କଷ୍ଟରେ ଅର୍ଜିତ ସ୍ୱାଧୀନତାକୁ ବଞ୍ଚେଇ ରଖିବା ପାଇଁ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ସେଥିପାଇଁ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, "ଜୟ ଯବାନ, ଜୟ କିଷାନ।" ଆଜି ଆମେ ଯେଉଁ ପରିବେଶରେ ଅଛୁ, ତାହାକୁ ନେଇ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାର ଅଭିପ୍ରାୟକୁ ବିସର୍ଜନ ଦେଉଛି ଏବଂ ଆଜି ଆମେ ଯେଉଁ ପରିସ୍ଥିତିରେ, ଯେଉଁ ମାନସିକତାରେ ଅଛୁ, ତାହାକୁ ଅନୁଭବ କରି ମୋର ବାସ୍ତବିକ କଳ୍ପନାର ପ୍ରତିଫଳନକୁ ସଂକ୍ଷେପରେ ଉପସ୍ଥାପନ କରିବି, ଯାହାଦ୍ୱାରା ଆଧୁନିକ ଯୁଗର ଛାତ୍ର ସମାଜ ଦେଶଭକ୍ତି ପ୍ରତି ଆଗ୍ରହ ହେବେ ଏବଂ ଗୋଟିଏ ସୁସ୍ଥ ସମାଜ ଗଠନ ହୋଇପାରିବ। ଆପଣମାନେ ଜାଣିଛନ୍ତି ସ୍ୱାଧୀନତା କ୍ଷେତ୍ରରେ ଭାରତୀୟ ରେଲର ଭୂମିକା କ'ଣ? ଆପଣମାନେ ଜାଣିଛନ୍ତି ସ୍ୱାଧୀନତା କ୍ଷେତ୍ରରେ ଭାରତୀୟ ରେଲର ଭୂମିକା କ'ଣ? ଦେଶରେ ଅନେକ ରେଲ ଷ୍ଟେସନ ଅଛି, ଯାହା ଆମ ଦେଶର ସ୍ୱାଧୀନତା ସହ ଜଡ଼ିତ, ଯାହା ଆପଣମାନେ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେମିତି ଝାଡ଼ଖଣ୍ଡର ଗୋମୋ ଜଙ୍କସନ। ବର୍ତ୍ତମାନ ଏହାକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋମୋ ଜଙ୍କସନ ନାମରେ ସବୁ ଜାଣନ୍ତି। ଏହି ରେଲୱେ ଷ୍ଟେସନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବ୍ରିଟିଶ ଅଫିସରମାନଙ୍କୁ ଚକମା ଦେଇ ଲୁଚିକି ପଳେଇ ଆସିଥିଲେ। ଆଉ ବି ଲକ୍ଷ୍ନୌର କାକୋରି ରେଲୱେ ଷ୍ଟେସନ ବିଷୟରେ ଶୁଣିଥିବେ। ଏହି ଷ୍ଟେସନରେ ସ୍ୱାଧୀନତା ସଂଗ୍ରାମୀ ରାମ ପ୍ରସାଦ ବିସ୍ମିଲ ଓ ଅଶଫାକ ଉଲ୍ଲା ଖାନ ଟ୍ରେନରେ ଯାଉଥିବା ଇଂରେଜମାନଙ୍କ ଟଙ୍କା ପଇସାକୁ ଦୁଇ ଜଣ ମିଶି ନେଇଯାଇଥିଲେ ଏବଂ ଆମ ଭାରତୀୟମାନଙ୍କର ତାକତର ପରିଚୟ ଦେଖାଇ ଦେଇଥିଲେ। ଆପଣମାନେ ଜାଣିଥିବେ, ତାମିଲନାଡୁ ରାଜ୍ୟ ଥୁଥୁକୁଡ଼ି ଜିଲ୍ଲାର ଭାଞ୍ଚି ମାନିୟାଚି ଜଙ୍କସନ, ଯେଉଁଠାରେ 25 ବର୍ଷର ଭାରତୀୟ ଯୁବକ ଶ୍ରୀ ଭାଞ୍ଚିନାଥ, ଯିଏକି ବ୍ରିଟିଶ କଲେକ୍ଟରଙ୍କୁ ଦଣ୍ଡ ଦେଇଥିଲେ। ଆଉ ବି ବହୁତ ଷ୍ଟେସନ ଅଛି ଆମ ଦେଶର ସ୍ୱାଧୀନତା ସହ ଜଡ଼ିତ, କିନ୍ତୁ ସମୟ କମ, ସେଥିପାଇଁ ଅଧିକ କିଛି କହିବିନି। ବର୍ତ୍ତମାନର ଶିକ୍ଷାକୁ ନେଇ ଦିପଦ କହିବି।
ଏକ ଆଦର୍ଶ ଜୀବନ ନିର୍ମାଣ ପାଇଁ ଶିକ୍ଷା ପଦ୍ଧତି ଏବଂ ପାଠ୍ୟପୁସ୍ତକର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବଞ୍ଚିବା ପାଇଁ ଯେପରି ଖାଦ୍ୟ ଆବଶ୍ୟକ, ସେହିପରି ମନୁଷ୍ୟର ଜୀବନ ନିର୍ମାଣ ପାଇଁ ଉଚିତ ଶିକ୍ଷାର ଆବଶ୍ୟକ। ଯଦି ଉଚିତ ସମୟରେ ଉଚିତ ଶିକ୍ଷା ନ ପାଇଲେ ମନୁଷ୍ୟ ଅନୁଚିତ ବା ଅସୁସ୍ଥ ଶିକ୍ଷା ପ୍ରତି ଆକୃଷ୍ଟ ହେବା ସ୍ୱାଭାବିକ। ଆଜି ଆମ ଛାତ୍ର ସମାଜକୁ ନେଇ ଯେଉଁ ଶିକ୍ଷା ଦିଆଯାଉଛି, ଆଜି ଆମ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଶିକ୍ଷା ଦିଆଯାଉଛି, ତାହାର ଜୀବନ ଦୃଷ୍ଟାନ୍ତ ଆମ ଆଖି ଆଗରେ ତଥା ଇଚ୍ଛା ଶକ୍ତିର ହ୍ରାସ ପାଇଁ ଛାତ୍ର ସମାଜ ଆଜି ଆଦର୍ଶରୁ ବଞ୍ଚିତ। ରାଷ୍ଟ୍ରର ଭବିଷ୍ୟତ ଛାତ୍ର ସମାଜ ଓ ଯୁବ ସମାଜକୁ ସୌରଭଯୁକ୍ତ କରିବାକୁ ହେଲେ ଶିକ୍ଷାର ପରିବର୍ତ୍ତନ ପ୍ରତି ଦୃଷ୍ଟି ଦେବାକୁ ହେବ। ଛାତ୍ରର ଆଚାର, ବିଚାର, ବ୍ୟବହାର ତଥା ବିକାଶ ପ୍ରତି ଧ୍ୟାନ ଦେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେବା ଉଚିତ, ଯାହାଫଳରେ ଆମ ଦେଶ ସୁନ୍ଦର ଭାରତ, ସ୍ୱର୍ଣ୍ଣ ଭାରତ, ସ୍ୱଚ୍ଛ ଭାରତ ହେଇ ରାମ ରାଜ୍ୟରେ ପରିଣତ ହେବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଧନ୍ୟବାଦ।